Dear students, welcome again to my Sahani Creation Education channel. ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ସ୍କୁଲ୍ସ ଗୁଡ୍ ବାଇ ପ୍ରୋଜ୍ ପଢ଼ିବା, ଯାହାର ଅଥର ହେଉଛନ୍ତି ଲର୍ଡ଼ ୟୁଷ୍ଟେସ୍ ପର୍ସି। ତେବେ ଏହି ପାର୍ଟ ୱାନ୍ ଭିଡ଼ିଓରେ ଏବାଉଟ୍ ଦ ଅଥର ଏବଂ ପାରାଗ୍ରାଫ ୱାଇଜ୍ ଏକ୍ସପ୍ଲାନେସନ୍ ଏବଂ ୱାର୍ଡ଼ ମିନିଂ ଦେଖିବା। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇପାରିବେ। ତେବେ ଆସ, ଭିଡ଼ିଓଟିକୁ ଆରମ୍ଭ କରିବା। About the author. The essay School's Goodbye conveys a message to school children by Lord Eustace Percy. ବିଷୟ ସ୍କୁଲ୍ସ ଗୁଡ୍ ବାଏ ଏକ ବାର୍ତ୍ତା ସ୍କୁଲ ପିଲାମାନଙ୍କୁ ଲର୍ଡ ୟୁଷ୍ଟେସ୍ ପର୍ସିଙ୍କ ଦ୍ୱାରା, a former minister of education in Britain, ବ୍ରିଟେନର ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା। You will benefit from reading it as it tells students how to become good human beings and citizens in future. ତୁମେମାନେ ଏହାକୁ ପାଠ କରି ଲାଭବାନ ହୋଇପାରିବ, ଯେହେତୁ ପିଲାମାନେ ଭବିଷ୍ୟତର କିଭଳି ଜଣେ ଭଲ ମଣିଷ ଓ ନାଗରିକ ହୋଇପାରିବେ, ତାହା ଏ ବିଷୟରେ କୁହାଯାଇଅଛି। Lead in. This is your final year in school. ସ୍କୁଲରେ ବା ବିଦ୍ୟାଳୟରେ ଏହା ତୁମମାନଙ୍କର ଶେଷ ବର୍ଷ। You will say goodbye to your school soon after your test examination is over, won't you? ତୁମେମାନେ ବିଦାୟ ଜଣାଇବ ତୁମ ବିଦ୍ୟାଳୟକୁ ତୁମ ଟେଷ୍ଟ ପରୀକ୍ଷା ଶେଷ ହେବା ମାତ୍ରେ, ନୁହେଁ କି? Your last day at school will be a sorrowful one as you are going to leave it for good. ବିଦ୍ୟାଳୟରେ ତୁମର ଶେଷ ଦିନ ଏକ ଦୁଃଖଦାୟକ ହେବ, ଯେହେତୁ ତୁମେମାନେ ଭଲ ପାଇଁ ବିଦ୍ୟାଳୟକୁ ତ୍ୟାଗ କରୁଛ। You won't be able to enjoy life at your school ever again. ତୁମେ ବିଦ୍ୟାଳୟରେ ତୁମ ଜୀବନ ଆଉ ପୁଣି ଥରେ କେବେ ଉପଭୋଗ କରିପାରିବ ନାହିଁ। You feel emotionally attached to your school. ତୁମେ ଭାବପ୍ରବଣତାର ସହିତ ବିଦ୍ୟାଳୟରେ ଜଡ଼ିତ। When you say goodbye to it, ତୁମେ ଯେତେବେଳେ ଏହାକୁ ବିଦାୟ ଜଣାଇବ, it is like saying goodbye to your own family. ତୁମକୁ ନିଜ ପରିବାର ଠାରୁ ବିଦାୟ ନେଲା ଭଳି ଜଣାଯିବ। But your education does not end here. କିନ୍ତୁ ତୁମର ଶିକ୍ଷା ଏହିଠାରେ ଶେଷ ହୋଇନାହିଁ। You move out from school to the wider world to prepare yourself for facing the challenges in life. ତୁମେମାନେ ବିଦ୍ୟାଳୟରୁ ବାହାର ଦୁନିଆକୁ ଯିବ, ନିଜକୁ ପ୍ରସ୍ତୁତ କରିବ ଜୀବନର ଆହ୍ୱାନ ଗୁଡ଼ିକର ମୁକାବିଲା କରିବା ପାଇଁ। Read the lesson to learn how to face the reality of life. ଏହି ବିଷୟଟିକୁ ପାଠ କର, କିପରି ଜୀବନର ବାସ୍ତବତାକୁ ସମ୍ମୁଖୀନ ହେବ ତାହା ଜାଣିପାରିବ। The text. You are now about to leave school, and before you go, we desire to send you our best wishes for your future welfare. ତୁମେମାନେ ଏବେ ସ୍କୁଲ ଛାଡ଼ିବା ଉପରେ ଓ ତୁମେମାନେ ଯିବା ପୂର୍ବରୁ ତୁମମାନଙ୍କର ଭବିଷ୍ୟତ ମଙ୍ଗଳ ନିମନ୍ତେ ଆମେମାନେ ତୁମମାନଙ୍କ ପାଖକୁ ଆମର ସର୍ବଶ୍ରେଷ୍ଠ ଶୁଭେଚ୍ଛା ପ୍ରେରଣ କରିବାକୁ କାମନା କରୁଛୁ। ବେଷ୍ଟ ୱିଶେସ୍, ସର୍ବଶ୍ରେଷ୍ଠ ଶୁଭେଚ୍ଛା। ଏବାଉଟ୍ ଟୁ ଲିଭ୍, ଛାଡ଼ିବା ଉପରେ। ଫ୍ୟୁଚର ୱେଲଫେୟାର, ଭବିଷ୍ୟତ ମଙ୍ଗଳ। Although You are parting from school in which you have spent so many years. ଯଦିଓ ତୁମେମାନେ ଅନେକ ବର୍ଷ ଅତିବାହିତ କରିଥିବା ବିଦ୍ୟାଳୟକୁ ବିଦାୟ ଦେବାକୁ ଯାଉଛ। We hope you will not forget it and think that your education is finished. ଆମେମାନେ ଆଶା କରୁଛୁ ତୁମେମାନେ ଏହା ଭୁଲିବ ନାହିଁ ଏବଂ ଚିନ୍ତା କରିବ ନାହିଁ ଯେ ତୁମମାନଙ୍କର ଶିକ୍ଷା ଶେଷ ହୋଇଛି। In whatever trade or profession you desire to follow, you will soon find that. ତୁମେମାନେ ଯେକୌଣସି ବ୍ୟବସାୟ ବା ବୃତ୍ତି ଅନୁସରଣ କରିବାକୁ ଇଚ୍ଛା କରୁଥିଲେ, ତୁମେମାନେ ତାହା ଶୀଘ୍ର ପାଇପାରିବ। If you are ambitious to succeed in it, you must continue your education. If ଯଦି, you are ambitious to succeed, ତୁମେମାନେ ଉଚ୍ଚ ଅଭିଳାଷୀ ତାହା ଜାଣିପାରିବ, you must continue your education, ତାହେଲେ ତୁମର ପାଠପଢ଼ା ଜାରି ରଖିବ। Success in life is not easily secured. ଜୀବନରେ ସଫଳତା ସହଜରେ ପ୍ରାପ୍ତ ହୁଏ ନାହିଁ। It only comes to those who work hard and continue learning. ଯେଉଁମାନେ ପରିଶ୍ରମୀ ଓ ଶିକ୍ଷା ଗ୍ରହଣ ଚାଲୁ ରଖିଥାନ୍ତି, କେବଳ ସେମାନେ ସଫଳତାର ଅଧିକାରୀ ହୁଅନ୍ତି। ଆମ୍ବିଟିୟସ୍ ଉଚ୍ଚ ଅଭିଳାଷ, ସକ୍ସେସ୍ ସଫଳତା, ସିକ୍ୟୁର ଲାଭ କରିବା, ପ୍ରାପ୍ତ ହେବା, ହାର୍ଡୱାର୍କ କଠିନ ପରିଶ୍ରମ, କଣ୍ଟିନ୍ୟୁ ଲର୍ଣ୍ଣିଂ ଶିକ୍ଷା ଚାଲୁ ରଖିବା। Very soon you will require to choose a trade or profession. Require ଆବଶ୍ୟକ କରିବା, ଚୁଜ୍ ପସନ୍ଦ କରିବା, ଟ୍ରେଡ୍ ବ୍ୟବସାୟ, ପ୍ରଫେସନ୍ ବୃତ୍ତି। ଅତି ଶୀଘ୍ର ତୁମେମାନେ ଏକ ବ୍ୟବସାୟ ବା ବୃତ୍ତି ଚୟନ କରିବାର ଆବଶ୍ୟକ କରିବ। Choose with the greatest care and avoid as far as you can any occupation that leads nowhere. Choose ବାଛିବା, with the greatest care ଅତି ଯତ୍ନର ସହିତ, ଆଭଏଡ୍ ଦୂରେଇ ରହିବା। ତେଣୁ ବୃତ୍ତି ବା ବ୍ୟବସାୟକୁ ଅତି ଯତ୍ନର ସହିତ ଚୟନ କର ଓ ସେହି ବୃତ୍ତିଠାରୁ ଦୂରେଇ ରୁହ ଯାହା ତୁମମାନଙ୍କୁ କେଉଁଠାକୁ ଆଗେଇ ନେବ ନାହିଁ। Aim rather at work that has in it the promise of an interesting and happy future. ଏକ ଆନନ୍ଦଦାୟକ ଓ ସୁଖକର ଭବିଷ୍ୟତର ପ୍ରତିଶ୍ରୁତିରେ କର୍ମଯୁକ୍ତ ଲକ୍ଷ୍ୟ ନିହିତ ଥାଏ। And if at first you are forced to take a job that can only last for a short time, try to get one as soon as possible. ଏବଂ ଯଦି ତୁମେ ପ୍ରଥମେ କୌଣସି ବୃତ୍ତି ଆପଣେଇବାକୁ ବାଧ୍ୟ ହୋଇଛ ଯାହାକି ଅସ୍ଥାୟୀ, ତେବେ ଟ୍ରାଏ ଟୁ ଗେଟ୍ ୱାନ୍, ଗୋଟିଏ ପାଇବା ପାଇଁ ବା ଗ୍ରହଣ କରିବା ପାଇଁ ଚେଷ୍ଟା କର, ଆଜ୍ ସୁନ୍ ଆଜ୍ ପସିବୁଲ୍, ଯେତେ ଶୀଘ୍ର ସମ୍ଭବ, that is to your liking, ଯାହାକି ସେଇ ବୃତ୍ତି ତୁମର ପସନ୍ଦର ହେଇଥିବା ଦରକାର। If at any time you are in doubt as to the choice you should make, do not hesitate to ask advice from one of your teachers. Hesitate ଦ୍ୱିଧା ପ୍ରକାଶ କରିବା। ବୃତ୍ତି ଚୟନ କରିବାରେ ଯଦି କୌଣସି ସମୟରେ ସନ୍ଦେହ ଉପୁଜେ, ତୁମମାନଙ୍କର ଜଣେ ଶିକ୍ଷକଙ୍କ ଠାରୁ ଉପଦେଶ ନେବାକୁ ଦ୍ୱିଧା କର ନାହିଁ। ଡାଉଟ୍ ସନ୍ଦେହ। ତେଣୁ ଯଦି କୌଣସି ବୃତ୍ତି ଚୟନ କଲାବେଳେ ତୁମର ସନ୍ଦେହ ଆସେ, ତେବେ ତୁମର ଶିକ୍ଷକମାନଙ୍କ ମଧ୍ୟରୁ ଜଣକୁ ଯାହାକୁ ପଚାରିପାରିବ। ତେଣୁ ଏଥିପାଇଁ କୌଣସି ଦ୍ୱିଧାର ଆବଶ୍ୟକତା ନାହିଁ।
Success in life depends largely on good health. Success ସଫଳତା। ଜୀବନର ସଫଳତା ବହୁ ପରିମାଣରେ ଉତ୍ତମ ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। Keep your body fit. ଶରୀରକୁ ସୁସ୍ଥ ରଖ। ଆଣ୍ଡ ବାଇ କ୍ଲିନନେସ୍, ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା, ସତେଜ ବାୟୁ, ଫ୍ରେଶ୍ ଏୟାର, ରେଗୁଲାର ହାବିଟ୍ସ, ନିୟମିତ ଅଭ୍ୟାସ, ଆଣ୍ଡ ସୁଇଟେବୁଲ୍ ରିକ୍ରିଏସନ୍ସ, ଏବଂ ଉପଯୁକ୍ତ ଚିତ୍ତ ବିନୋଦନ ଦ୍ୱାରା, make yourself strong to play games. ଖେଳ ଖେଳିବା ପାଇଁ ନିଜକୁ ଶକ୍ତିଶାଳୀ ରଖ। ତେଣୁ ଜୀବନର ସଫଳତା ବହୁ ପରିମାଣରେ ଉତ୍ତମ ସ୍ୱାସ୍ଥ୍ୟ ଉପରେ ନିର୍ଭର କରିଥାଏ। ଶରୀରକୁ ସୁସ୍ଥ ରଖ ଏବଂ ପରିଷ୍କାର ପରିଚ୍ଛନ୍ନତା, ସତେଜ ବାୟୁ, ନିୟମିତ ଅଭ୍ୟାସ ଏବଂ ଉପଯୁକ୍ତ ଚିତ୍ତ ବିନୋଦନ ଦ୍ୱାରା ଖେଳ ଖେଳିବା ପାଇଁ ନିଜକୁ ଶକ୍ତିଶାଳୀ ରଖ। And to do it in every sense of the word. ଏବଂ ଏଗୁଡ଼ିକ ସଠିକ୍ ଜ୍ଞାନ ଅନୁସାରେ କର ବା ସୁସ୍ଥତା ପ୍ରତ୍ୟେକ ଅର୍ଥରେ ଏହି ଶବ୍ଦକୁ ସାର୍ଥକ କର। Avoid anything that will sap your health. ଶରୀରକୁ ଦୁର୍ବଳ କରି ପକାଉଥିବା ପଦାର୍ଥ ଗୁଡ଼ିକ ଠାରୁ ଦୂରେଇ ରୁହ ବା ପରିହାର କର। ଆଭଏଡ୍ ପରିହାର କରିବା, ସାପ୍ ଦୁର୍ବଳ କରିବା। ତେଣୁ ଯେଉଁ ଜିନିଷ ଗୁଡ଼ିକ ଶରୀରକୁ ଦୁର୍ବଳ କରି ପକାଉଛି, ତାଠାରୁ ଦୂରେଇ ରୁହ। Smoking in your youth stunts the body. ଧୂମପାନ ଯୁବାବସ୍ଥାରେ ତୁମ ଶରୀରକୁ ବୃଦ୍ଧିରେ ବାଧା ସୃଷ୍ଟି କରିଥାଏ। And clouds the brain. ଏବଂ ମସ୍ତିଷ୍କକୁ ଦ୍ୱନ୍ଦ୍ୱଗ୍ରସ୍ତ ବା ବିଚଳିତ କରିଦେବ। କ୍ଲାଉଡ୍ସ ଦ୍ୱନ୍ଦ୍ୱଗ୍ରସ୍ତ ବା ବିଚଳିତ କରିବା, ସାପ୍ ବାଧା ସୃଷ୍ଟି କରିବା। Be temperate in all things. Temperate ସଂଯମୀ। ସବୁ ଜିନିଷରେ ସଂଯମୀ ହୁଅ। And beware of drinking. Beware of drink. Beware of ସାବଧାନ ହେବା। ମଦ୍ୟପାନ ପ୍ରତି ସାବଧାନ ରୁହ। It is the deadly enemy of health and efficiency. Deadly enemy ମାରାତ୍ମକ ଶତ୍ରୁ, ଏଫିସିଏନ୍ସି ଦକ୍ଷତା। ଏହା ସ୍ୱାସ୍ଥ୍ୟ ଓ ଦକ୍ଷତାର ମାରାତ୍ମକ ଶତ୍ରୁ ଅଟେ। Above all, remember that your character is a priceless possession. Character ଚରିତ୍ର, ପ୍ରାଇସଲେସ୍ ପୋଜେସନ୍ ଅମୂଲ୍ୟ ସମ୍ପଦ, ଏବଭ୍ ଅଲ୍ ସର୍ବୋପରି। ସର୍ବୋପରି ମନେ ରଖ ଯେ ତୁମମାନଙ୍କର ଚରିତ୍ର ହେଉଛି ଏକ ଅମୂଲ୍ୟ ସମ୍ପଦ। Keep it therefore untarnished. Untarnished ନିଷ୍କଳଙ୍କ। ତେଣୁ ଏହାକୁ ନିଷ୍କଳଙ୍କ ରଖ। Be truthful in all things. ସବୁ କ୍ଷେତ୍ରରେ ସତ୍ୟବାଦୀ ହୁଅ। Considerate to everybody. ସମସ୍ତଙ୍କ ପ୍ରତି ବିଚାରଶୀଳ ହୁଅ। Fair to your rivals. ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ଭଦ୍ର ହୁଅ। Kind and helpful to all who are weak and suffering. Suffering ପୀଡ଼ିତମାନଙ୍କ ପ୍ରତି, ୱିକ୍ ଦୁର୍ବଳ, କାଇଣ୍ଡ ସଦୟ ବା ଦୟା, ହେଲ୍ପଫୁଲ୍ ସାହାଯ୍ୟକାରୀ। Kind and helpful to all who are weak and suffering. ଦୁର୍ବଳ ଓ ପୀଡ଼ିତମାନଙ୍କ ପ୍ରତି ସଦୟ ଓ ସାହାଯ୍ୟକାରୀ ହୁଅ। And do not be afraid to have courage to stand up for what is good, pure, noble. ଏବଂ ଯାହା ଉତ୍ତମ, ଗୁଡ୍ ଉତ୍ତମ, ପିଓର ଶୁଦ୍ଧ, ନୋବେଲ ମହତ, ଏବଂ ଯାହା ଉତ୍ତମ, ଶୁଦ୍ଧ ଓ ମହତ, ତାହାକୁ ରକ୍ଷା କରିବାରେ ସାହସ ଏକଜୁଟ କରିବାରେ ଭୟଭୀତ ହୁଅ ନାହିଁ। Avoid gambling in every form. ଯେକୌଣସି ପ୍ରକାର ଜୁଆ ଖେଳଠାରୁ ଦୂରେଇ ରୁହ। ଗ୍ୟାମ୍ବଲିଂ, ଜୁଆ ଖେଳ। It is a mean game trying to get something for nothing and at somebody's cost. ବିନା ବିନିଯୋଗରେ ଅନ୍ୟର ମୂଲ୍ୟରେ କିଛି ଲାଭ କରିବାକୁ ଚେଷ୍ଟା କରାଯାଉଥିବା ଏହା ଏକ ନୀଚ ଖେଳ ଅଟେ। Make provision for hard time. Make provision for hard time. ଭବିଷ୍ୟତର ଦୁର୍ଦିନ ପାଇଁ ସଞ୍ଚୟ କରିବା ଶିଖ। ଇନ୍ your leisure hours, ତୁମର ଅବସର ସମୟ ଗୁଡ଼ିକରେ। Avoid mere idling. ଆଳସ୍ୟ ପରିହାର କର। Fill such hours with interesting hobbies, good books, and with companionship and associations calculated to exercise over you an influence for good. ଉତ୍ତମ ଅଭ୍ୟାସ ବା ଆନନ୍ଦଦାୟକ ଅଭ୍ୟାସ, ଉତ୍ତମ ପୁସ୍ତକ ଏବଂ ସାଙ୍ଗସାଥି ମେଳରେ ସମୟକୁ ଉପଯୋଗ କର ଏବଂ ସ୍ଥିରୀକୃତ କାର୍ଯ୍ୟକଳାପ ସହ ଜଡ଼ିତ ରହିଲେ ତୁମ ଉପରେ ସୁପ୍ରଭାବ ପଡ଼ିବ। ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ବହୁମାତ୍ରାରେ, you will be known by the company you keep. ତୁମେ ରଖିଥିବା ବନ୍ଧୁମାନଙ୍କ ଦ୍ୱାରା ତୁମେ ପରିଚିତ ହେବ। With a sound mind in a sound body, ସୁସ୍ଥ ଶରୀରରେ ସୁସ୍ଥ ମନ, ଏ ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, କୋର୍ଟିୟସ୍ ମ୍ୟାନର୍ସ, ଭଦ୍ର ବ୍ୟବହାର, ଆଣ୍ଡ ଏବଂ loyalty to the duties of your nation, ତୁମମାନଙ୍କର ଦେଶ ପାଇଁ ଥିବା କର୍ତ୍ତବ୍ୟ, ଆଣ୍ଡ it's high ଆଇଡ଼ିଆଲ୍ସ, ଏବଂ ଏହାର ଉଚ୍ଚ ଆଦର୍ଶ ରହିଲେ, you will by God's grace, ତୁମେମାନେ ଈଶ୍ୱରଙ୍କର କୃପା ଲାଭ କରିପାରିବ, and be a credit to your family, ଏବଂ ତୁମେ ତୁମମାନଙ୍କର ପରିବାର ପାଇଁ ଗର୍ବ ଓ ଗୌରବ ତଥା ଏ ଗୁଡ୍ ସିଟିଜେନ୍, ଗୋଟିଏ ଭଲ ଉତ୍ତମ ନାଗରିକ ହେଇପାରିବ, and in your whole life a real success, ଏବଂ ସମ୍ପୂର୍ଣ୍ଣ ଜୀବନରେ ଏକ ବାସ୍ତବ ସଫଳତା ଲାଭ କରିପାରିବ। ତେଣୁ ସୁସ୍ଥ ଶରୀରରେ ସୁସ୍ଥ ମନ, ଉତ୍ତମ ଚରିତ୍ର, ଭଦ୍ର ବ୍ୟବହାର ଏବଂ ତୁମମାନଙ୍କର ଦେଶ ପାଇଁ ଥିବା କର୍ତ୍ତବ୍ୟ ଓ ତା'ର ଉଚ୍ଚ ଆଦର୍ଶ ରହିଲେ ଈଶ୍ୱରଙ୍କ କୃପାରୁ ତୁମେମାନେ ତୁମମାନଙ୍କର ପରିବାର ପାଇଁ ଗର୍ବ ଓ ଗୌରବ ତଥା ଜଣେ ସୁନାଗରିକ ହୋଇପାରିବ ଏବଂ ସମ୍ପୂର୍ଣ୍ଣ ଜୀବନରେ ଏକ ବାସ୍ତବ ସଫଳତା ଲାଭ କରିପାରିବ।
Word meaning of school's goodbye. Are about to leave, will certainly leave, ଛାଡ଼ିବାକୁ ଯାଉଛ। ୱେଲଫେୟାର, ହେଲ୍ଥ ଆଣ୍ଡ ହାପିନେସ୍, ଉତ୍ତମ ସ୍ୱାସ୍ଥ୍ୟ ଓ ସୁଖ। ଅଲଦୋ, ଦୋ, ଯଦିଓ। ପାର୍ଟିଂ ଫ୍ରମ୍, ଲିଭିଂ, ଛାଡ଼ି ଚାଲି ଯାଉଛନ୍ତି। ପ୍ରଫେସନ୍, ସ୍କିଲ୍, ଜବ୍, ବୃତ୍ତି ବା ଚାକିରି। ଟୁ ଫଲୋ, ଟୁ ଆକ୍ସେପ୍ଟ, ଗ୍ରହଣ କରିବା ପାଇଁ। ଆମ୍ବିଟିୟସ୍, ଡିଜାୟରସ୍, ଅଭିଳାଷୀ। To succeed, to get success, ସଫଳତା ଲାଭ କରିବା ପାଇଁ। ସିକ୍ୟୁର୍ଡ, ପ୍ରୋଟେକ୍ଟେଡ୍, ସୁରକ୍ଷିତ। As far as, to the extent that, ଯେତେ ପରିମାଣରେ। ଅକୁପେସନ୍, ପ୍ରଫେସନ୍, ବୃତ୍ତି। ଆଜ୍ ଟୁ, ଏବାଉଟ୍, ବିଷୟରେ। ଇନ୍ ଡାଉଟ୍, ହାଭିଂ କନଫ୍ୟୁଜନ୍, ସନ୍ଦେହରେ। ଆଜ୍ ଫୋର୍ସଡ, ଆର୍ କମ୍ପେଲ୍ଡ, ବାଧ୍ୟ ହୁଏ। Don't hesitate, don't be in a state of puzzle, ଦ୍ୱିଧା କର ନାହିଁ। ଲାର୍ଜଲି କନସିଡରେବୁଲ୍, ବହୁଳ ଭାବରେ। ଫିଟ୍, ସୁଇଟେଡ୍, ଯୋଗ୍ୟ। Cleanliness, act of being clean, ପରିଚ୍ଛନ୍ନତା। ସୁଇଟେବୁଲ୍ ରିକ୍ରିଏସନ୍, ପ୍ରପର ଆମ୍ୟୁଜମେଣ୍ଟ, ଆମୋଦ ପ୍ରମୋଦ ବା ଚିତ୍ତ ବିନୋଦନ। ଆଭଏଡ୍, ସେକ୍ ଅଫ୍, ଦୂରେଇ ରୁହ। Will sap, will awaken gradually. Will sap, will weaken gradually, କ୍ରମଶଃ ଦୁର୍ବଳ କରିଦେବ। ଷ୍ଟଣ୍ଟସ୍, ରିଟାର୍ଡସ୍ ଗ୍ରୋଥ୍, ବୃଦ୍ଧି ବାଧାପ୍ରାପ୍ତ କରେ। କ୍ଲାଉଡ୍ସ, କନଫ୍ୟୁଜ୍, ଦ୍ୱନ୍ଦ୍ୱରେ ପକାଏ, ବିଚଳିତ କରେ। ଟେମ୍ପରେଟ୍, ସୋଇଂ ସେଲ୍ଫ ରିଷ୍ଟ୍ରେନ୍, ସହନଶୀଳ ବା ନିୟନ୍ତ୍ରଣ। ବି ଆୱାର ଅଫ୍, ସାବଧାନ ହୁଅ। Be careful. Deadly enemy, fatal enemy, ମାରାତ୍ମକ ବା ଘାତକ। ଏଫିସିଏନ୍ସି, କମ୍ପିଟେନ୍ସ, କୁଶଳତା। ଏବଭ୍ ଅଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି। ପ୍ରାଇସଲେସ୍, ଭାଲ୍ୟୁଏବୁଲ୍, ଅମୂଲ୍ୟ। ଅନଟାର୍ନିସ୍ଡ, ଅନବ୍ଲେମିଶ୍ଡ, କଳଙ୍କ ବିହୀନ ବା ନିଷ୍କଳଙ୍କ। କନସିଡରେଟ୍, ସେନ୍ସିଟିଭ୍, ଅନସେଲଫିସ୍, ବିଚାରଶୀଳ। ଫେୟାର, ଗୁଡ୍, ଉତ୍ତମ। ରାଇଭାଲ, କମ୍ପିଟଟର, ପ୍ରତିଦ୍ୱନ୍ଦ୍ୱୀ। To stand up for, to defend, ସମର୍ଥନ କରିବା। କରେଜ୍, ଫିୟରଲେସନେସ୍, ନିର୍ଭୀକତା ବା ସାହସିକତା। ଗ୍ୟାମ୍ବଲିଂ, ଜୁଆ ଖେଳ। At somebody's cost, at damage of someone, କାହାର କ୍ଷତିରେ। Make provision for hard time, save for future evil time, ଭବିଷ୍ୟତର ଦୁର୍ଦିନ ପାଇଁ ସଞ୍ଚୟ କର। ଆଇଡଲିଂ, ୱେଷ୍ଟିଂ ଅଫ୍ ଅନନେସେସରିଲି, ଅଳସୁଆମିରେ ସମୟ ଅପଚୟ। Fill such hours, utilize these leisure hours, ଏହି ଅବସର ସମୟଗୁଡ଼ିକୁ ସଦୁପଯୋଗ କର। କମ୍ପାନିଅନସିପ୍, ଗୁଡ୍ ଫ୍ରେଣ୍ଡସିପ୍, ଉତ୍ତମ ବନ୍ଧୁତ୍ୱ। ଆସୋସିଏସନ୍, ଇନଷ୍ଟିଟ୍ୟୁସନ୍, ଅନୁଷ୍ଠାନ ସବୁ। ଇନଫ୍ଲୁଏନ୍ସ, ଇମ୍ପାକ୍ଟ, ପ୍ରଭାବ। ଟୁ ଏକ୍ସରସାଇଜ୍, ଟୁ ଡୋମିନେଟ୍, ବିସ୍ତାର କରିବା ପାଇଁ। କମ୍ପାନୀ, ଫ୍ରେଣ୍ଡ, ବନ୍ଧୁ। To a large extent, largely, considerable, ବହୁଳ ଭାବରେ। ସାଉଣ୍ଡ ମାଇଣ୍ଡ, ଗୁଡ୍ ମାଇଣ୍ଡ, ସୁସ୍ଥ ମନ। Courteous manner, polished and sweet manner, ନମ୍ର ଓ ଭଦ୍ର। ରୟାଲିଟି, ଫାଇଡେଲିଟି, ଆନୁଗତ୍ୟ। ହାଇ ଆଇଡ଼ିଆଲ୍ସ, ଲଫ୍ଟି ଆଇଡ଼ିଆଲ୍ସ, ଉଚ୍ଚ ଆଦର୍ଶ ଗୁଣାବଳୀ। Courteous manner, polished and sweet manner, ନମ୍ର ଓ ମଧୁର ଆଚରଣ। ରୟାଲିଟି, ଫାଇଡେଲିଟି, ଆନୁଗତ୍ୟ। ହାଇ ଆଇଡ଼ିଆଲ୍ସ, ଲଫ୍ଟି ଆଇଡ଼ିଆଲ୍ସ, ଉଚ୍ଚ ଆଦର୍ଶ ଗୁଣାବଳୀ। By God's grace, by mercy of God, ଈଶ୍ୱରଙ୍କ କୃପା ବା କରୁଣା ବଳରେ। କ୍ରେଡ଼ିଟ୍, ହନର, ପ୍ରେଷ୍ଟିଜ୍, ସମ୍ମାନ। ପିଲାମାନେ, ଇଏ ଥିଲା ସ୍କୁଲ୍ସ ଗୁଡ୍ ବାଏର ପାର୍ଟ 1 ଭିଡ଼ିଓ, ଯେଉଁଥିରେ କି ଆମେ ପାରାଗ୍ରାଫ ୱାଇଜ୍ ଆନାଲିସିସ୍ ଦେଖିଲେ। ତେଣୁ ଏହାର ପାର୍ଟ 2 ଭିଡ଼ିଓରେ ଦେଖିବା ଟେକ୍ସଟ ବୁକ୍ କୋଶ୍ଚିନ୍ ଆନ୍ସର୍ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ନୂତନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। Thank you.